8 ନମ୍ବର ୱାର୍ଡର ପ୍ରଚାର ମଇଦାନ ଚାଲିଛି ଏବଂ ରୁଦ୍ରନାରାୟଣ ପ୍ରସାଦ ଯିଏ ଅଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କ ପାଇଁ ମିଳିତ ଭାବେ ପ୍ରଚାର କରୁଛନ୍ତି ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଏବଂ ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ା, ଯିଏକି ୱାର୍ଡ ଦାୟିତ୍ୱରେ ଅଛନ୍ତି। କଣ କହିବେ, କେତେ ସପୋର୍ଟ ମିଳୁଛି ଲୋକମାନଙ୍କର ଆପଣଙ୍କ ସହିତ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ବହୁ ଜନ ସମର୍ଥନ ଅଛି। ଶ୍ରୀମତୀ ସୀମାରାଣୀ ନାୟକ ଆମର ଯେ ବିଧାୟିକା, ଆମର ଯେ ଢେଙ୍କାନାଳ ବିଧାୟକ ଶ୍ରୀ ସୁଧୀର ସାମଲ ମହୋଦୟ, ଏମାନଙ୍କର ଅକଣ୍ଠିତ ସହଯୋଗରେ ହିନ୍ଦୋଳ ଏନ୍ଏସିରେ ଆମେ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ବିଜୟଯୁକ୍ତ କରିବୁ ବୋଲି ଆମର ଦୃଢ଼ ଆଶା।
ନିହାତି ଭାବେ ଆମ ସହିତ ଅଛନ୍ତି ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡାମ, କଣ କହିବେ, 16ଟି ୱାର୍ଡରୁ 16ଟି ବିଜୟ ଲକ୍ଷ୍ୟ ନେଇ ଆଗକୁ ଯାଇଛନ୍ତି, ଲୋକଙ୍କ କେତେ ସମର୍ଥନ ମିଳୁଛି?
ଲୋକଙ୍କର ବହୁତ ଜନ ସମର୍ଥନ ଆମକୁ ମିଳୁଛି, 16ରୁ 16ଟା ଆମେ ଜିତିବୁ।
ତ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ମଧ୍ୟ ଆପଣଙ୍କର ଅଛନ୍ତି ଏବଂ ଯାହା କହୁଥିଲେ ବିଭିନ୍ନ ୱାର୍ଡରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ହେଇଛି, ଆଉ କଣ ବାକି ଅଛି ନିର୍ବାଚନ ପରେ ଏନ୍ଏସିରେ କାମ କରିବାକୁ?
ଏଇଟା ନିଶ୍ଚିତ ଭାବରେ ବିଜୁ ନବୀନ ପଟ୍ଟନାୟକଙ୍କର ସବୁ ସଫଳତାର କାର୍ଯ୍ୟକ୍ରମ ଚାଲିଛି, ଯାହା ବାକି ଅଛି ଆଗକୁ ଚାଲିବ ଏବଂ 16ରୁ 16 ୱାର୍ଡ ଚେୟାରମ୍ୟାନ ଆମେ ଜିତିବୁ।
ନିହାତି ଭାବେ 16ଟି ୱାର୍ଡରୁ 16ଟି ୱାର୍ଡ ବିଜୟ ହାସଲ କରିବେ। କଙ୍କଡ଼ାହାଡ଼ ବ୍ଲକ ଚେୟାରମ୍ୟାନ ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ କଙ୍କଡ଼ାହାଡ଼ରୁ ଆସିଛନ୍ତି, ଏଠି ଲୋକଙ୍କ ସମର୍ଥନ କେମିତି ଦେଖୁଛନ୍ତି?
କଙ୍କଡ଼ାହାଡ଼ ପୂର୍ବତନ ଚେୟାରମ୍ୟାନ କାର୍ତ୍ତିକ ସାହୁ। ଏଠି ମାହୋଲ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ମାତ୍ରାରେ ଭଲ ପାଉଛନ୍ତି ଏବଂ ଶଙ୍ଖ ଚିହ୍ନ ବହୁତ ଭୋଟରେ ସବୁ ୱାର୍ଡରେ ଜିତିବା ସହିତ ଏଠି ଆମର ଏନ୍ଏସି ଚେୟାରମ୍ୟାନ ଦଖଲ କରିବ ଶଙ୍ଖ ଚିହ୍ନ। ଏତେ ନିର୍ଦ୍ଦୟ ଯେଉଁଭଳି ଭାବରେ ଜନସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଅଛି, ବିପୁଳ ସମର୍ଥନ। ବିଗତ ଦିନରେ ହିନ୍ଦୋଳରେ ସବୁବେଳେ ଶଙ୍ଖ ଚିହ୍ନ।
ତ ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ା ଅଛନ୍ତି, ଯିଏକି ଏଇ 8 ନମ୍ବର ୱାର୍ଡର ପର୍ଯ୍ୟବେକ୍ଷକ ଭାବେ ଅଛନ୍ତି। ତ ଆପଣ ଏଇ ୱାର୍ଡର ପର୍ଯ୍ୟବେକ୍ଷକ ଅଛନ୍ତି, କେତେ ସମର୍ଥନ ମିଳୁଛି ଲୋକଙ୍କର?
ସାରା ହିନ୍ଦୋଳ ଏନ୍ଏସିରେ 8 ନମ୍ବର ୱାର୍ଡ ନୁହଁ, 16 ଗୋଟି ୱାର୍ଡରେ ବିଜୁ ଜନତା ଦଳ ମାନ୍ୟବର ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱକୁ ଦୃଢ଼ ସମର୍ଥନ ଜଣାଇ ସମସ୍ତ କାଉନସିଲର ପ୍ରାର୍ଥୀ ଏବଂ ଚେୟାରମ୍ୟାନ ପ୍ରାର୍ଥୀ ସମସ୍ତଙ୍କୁ ବିପୁଳ ସଂଖ୍ୟା ଭୋଟରେ ବ୍ୟବଧାନରେ ଜିତାଇବା ପାଇଁ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି।
ନିହାତି ଭାବେ ଚେୟାରମ୍ୟାନ କ୍ୟାଣ୍ଡିଡେଟକୁ ବିଜୟ ହାସଲ କରିବା ସହିତ 16ଟି ୱାର୍ଡରେ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ଦେଇଛି ସମସ୍ତ ବିଜୟ ମତ କରିବ ବୋଲି ଯାହା ସୂଚନା ଦେଉଥିଲେ। 8 ନମ୍ବର ୱାର୍ଡ ପରିଷଦରୁ ନିରଞ୍ଜନ ସାହୁଙ୍କ ସହ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।